ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ପୁନଃ ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ, କେବଳ ଦୁଇଟି ସହର ମଧ୍ୟରେ ପ୍ରଶ୍ନପତ୍ର ଲିକ୍ ସୀମିତ। ହଜାରିବାଗ ଓ ପାଟନାରେ ପ୍ରଶ୍ନପତ୍ର ଲିକ୍ ସୀମିତ ରହିଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେଥିପାଇଁ ପରୀକ୍ଷା ବାତିଲ ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି ସୁପ୍ରିମକୋର୍ଟ। ନିଟ୍ ପରୀକ୍ଷା ବାବଦରେ ଏପଟ ସେପଟ କଥାରୁ ଏନ୍ଟିଏ ଓ କେନ୍ଦ୍ର ସରକାର ନିବୃତ୍ତ ରହିବାକୁ କୋର୍ଟ କହିଛନ୍ତି। ଆଶାୟୀ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ଏହା ଆଦୌ ଗ୍ରହଣୀୟ ନୁହେଁ। ନିଟ୍ ପରୀକ୍ଷା ସେଣ୍ଟରଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିବା ଦରକାର। ଆଇଆଇଟି ଦିଲ୍ଲୀ ପକ୍ଷରୁ ଦିଆଯାଇଥିବା ଉତ୍ତର ଠିକ୍ ରହିଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ତ୍ରୁଟିକୁ ହାଇଲାଇଟ୍ କରାଯାଇଛି। ତେଣୁ କମିଟି ଏହାକୁ ଚିହ୍ନଟ କରି ସଂଶୋଧନ କରିବା ଉଚିତ। ନିଟ୍ ପରୀକ୍ଷାରେ ଉପୁଜୁଥିବା ସମସ୍ୟାକୁ ଚଳିତ ବର୍ଷ କେନ୍ଦ୍ର ସରକାର ସଂଶୋଧନ କରିବା ଦରକାର। ଏହାଦ୍ୱାରା ସମସ୍ୟାର ଆଉ ପୁନରାବୃତ୍ତି ହେବ ନାହିଁ ବୋଲି କୋର୍ଟ କହିଛନ୍ତି।
So, Honorable Supreme Court has laid down various guidelines regarding paper leak. The court has taken note of the paper leak which happened in Hazaribagh and Patna. And a committee was also formed. The Honorable Supreme Court has directed the committee to incorporate all those points which has been laid down or the recommendations which has been laid down in the judgment. The Honorable Court directed that you have to take care of the traveling of the paper, CCTV cameras has to be installed and impersonation may not happen. All those things has to be taken care of by the committee, and they also directed the committee to submit the report before the Honorable Supreme Court. And the time granted was to the committee was 2 months, which has been extended by some time so that all these points which has been raised in the our plea and has been considered by the Supreme Court may be taken into consideration by the committee.
ଅଧିକ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ଆଲୋକ ମହାପାତ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ନିଟ୍ ୟୁଜି ପ୍ରସଙ୍ଗରେ କ'ଣ ରହୁଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କ'ଣ କହିଛନ୍ତି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର।
ଆଜି ମାନ୍ୟବର Supreme Court, Chief Justice of India Doctor Chandrachud, J.B. Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଖଣ୍ଡପୀଠ ଯୋଉ 23 ଜୁଲାଇରେ ଯୋଉ ତାଙ୍କର ଅର୍ଡରଟି ଦେଇଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ଜଜମେଣ୍ଟଟି ଆଜି କୋର୍ଟରେ ପାଠ କରିଥିଲେ ବା ତାଙ୍କର ଜଜମେଣ୍ଟ ଶୁଣାଇଥିଲେ, ଯେଉଁଥିରେ ମୁଖ୍ୟତଃ କହିଛନ୍ତି ଯୋଉ ନିଟ୍ ଏକ୍ଜାମ ଯୋଉ 5 ମେରେ ଯୋଉଟା ହେଇଥିଲା, ସେଥିରେ ଯୋଉ ପେପର ଲିକ୍ ହେଇଥିଲା ଏବଂ ମାଲପ୍ରାକ୍ଟିସର ଯୋଉ ଆସିଥିଲା, ଆକ୍ଷେପ ଆସିଥିଲା, ସେଇଟାକୁ ନେଇକିନା ମୁଖ୍ୟତଃ ଏନ୍ଟିଏ ଉପରେ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯୋଉ ଅଛି ତା ଉପରେ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଯୋଉ ଫ୍ଲିପ୍ ଫ୍ଲପ୍ ତାଙ୍କର ଯୋଉ ନୀତି ବା ଯୋଉ ଗୋଟିଏ ଜାଗାରେ ଷ୍ଟେବଲ ହେଇକିନା ଗୋଟେ ଜିନିଷ ଡିସିସନ ନ ନେଇକିନା ବାରମ୍ବାର ତାଙ୍କର ଷ୍ଟାଣ୍ଡ ଚେଞ୍ଜ କରିବାକୁ ନେଇ ଖପା ହେଇଛନ୍ତି କୋର୍ଟ ତାଙ୍କ ଉପରେ ଏବଂ ଆଗକୁ କିପରି ଏକ୍ଜାମ ଗୁଡ଼ିକ ଭଲରେ ହେଇପାରିବ ତାଙ୍କୁ ସେ ବାବଦକ କିଛି ଟିପ୍ପଣୀ ଦେଇଛନ୍ତି, ଯୋଉଥିରେ ମୁଖ୍ୟତଃ କହିଛନ୍ତି କି ଯୋଉଠି ଆପଣଙ୍କର ପେପର ପ୍ରିଣ୍ଟ ହଉଛି, ଯୋଉଠୁ ଆପଣଙ୍କର ଟ୍ରାନ୍ସପୋର୍ଟ ହଉଛି, ସେଗୁଡ଼ିକ ଯେପରି ସୁରକ୍ଷିତ ଭାବରେ ହବ, ସିସିଟିଭି ଫୁଟେଜ ଅଣ୍ଡରରେ ହବ। ଯୋଉଠି ଏକ୍ଜାମ ହଉଛି ସେଠି ଯେପରି ସିସିଟିଭି ଫୁଟେଜ, ସମ୍ପୂର୍ଣ୍ଣ ଯୋଉ ଏକ୍ଜାମ ସେଣ୍ଟର ଗୁଡ଼ିକରେ ସିସିଟିଭି ଲାଗିବ, ଷ୍ଟୁଡେଣ୍ଟ ମାନେ ଯୋଉଠି ସେଣ୍ଟର ଚେଞ୍ଜ କରିବାକୁ ଚାହୁଁଛି ତାଙ୍କୁ ଆଲାଉ କରାଯିବ। ମୁଖ୍ୟତଃ ତାଙ୍କୁ କହିଛନ୍ତି କି ଯୋଉଟା ଆପଣଙ୍କର ଯେତେବେଳେ ଗୋଟେ ରଙ୍ଗ କୋଶ୍ଚିନ୍ ଆସିଥିଲା, ଯୋଉଥିପାଇଁ କି ଆଉ ଥରେ ଏକ୍ଜାମ ସେମାନଙ୍କୁ ଦବାକୁ ପଡୁଥିଲା, ତାଙ୍କୁ ଗ୍ରେସ୍ ମାର୍କ ଦେବେ ବୋଲି କହିଲେ, ତାପରେ ପୁଣି ରି ଏକ୍ଜାମ କରିଥିଲେ। ଏଗୁଡ଼ିକ ନେଇ ସୁପ୍ରିମକୋର୍ଟ କହିଛନ୍ତି କି ଯୋଉ ଫ୍ଲିପ୍ ବା ଟାଲମୋଟଲ ନୀତି ଆମେ କହିବା, ସେ ନୀତି ନ ଆପଣେଇ ଯେପରି ଷ୍ଟୁଡେଣ୍ଟ ମାନଙ୍କର ପ୍ରଫିଟ ହବ ବା ଷ୍ଟୁଡେଣ୍ଟ ମାନଙ୍କର ଯେପରି ଇଣ୍ଟରେଷ୍ଟକୁ ବାଧା ନ ଦେବ, ସେ ପ୍ରକାର ନୀତି ତିଆରି କରନ୍ତୁ। ଏଥିପାଇଁ ସୁପ୍ରିମକୋର୍ଟ କହିଛନ୍ତି କି 30 ସେପ୍ଟେମ୍ବର 2024 ଭିତରେ ଏକ ରିପୋର୍ଟ ଯୋଉ କମିଟି ତିଆରି କରିଛନ୍ତି, ଏକ ରିପୋର୍ଟ ପ୍ରଦାନ କରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାପରେ ମାସେ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ 2 ୱିକ୍ସ ଭିତରେ, ସେଇ ମାସର ପରେ 2 ୱିକ୍ସ ଭିତରେ ସୁପ୍ରିମକୋର୍ଟକୁ ଏ ବାବଦକ ଜଣାଇବେ। ସୁପ୍ରିମକୋର୍ଟକୁ ଏଇ ଯୋଉ ନୀତି କଣ ତାଙ୍କର ଏସଓପି ଗଠନ କଲେ, ଏ ବିଷୟରେ ଜଣାଇବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
ନିହାତି ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ, ଇଏ ଯୋଉ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା ସୁପ୍ରିମକୋର୍ଟଙ୍କ ଜୁଲାଇ 23 ତାରିଖରେ, ପରୀକ୍ଷା ବାତିଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇନଥିଲେ, ସ୍ପଷ୍ଟ ଭାବରେ କହିଥିଲେ ଯେହେତୁ ବଡ଼ ଧରଣର ଇଏ ପ୍ରଶ୍ନପତ୍ର ଲିକ୍ ନୁହେଁ, କେବଳ ଦୁଇଟି ସହର ଭିତରେ ହିଁ ସୀମିତ ରହିଥିଲା, ତେଣୁ ପୁନଃ ପରୀକ୍ଷା ଆବେଦନକୁ ମଧ୍ୟ ଖାରଜ କରିଥିଲେ। ତାର ଡିଟେଲ ଜଜମେଣ୍ଟ ଆସିଛି ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ। ସୁପ୍ରିମକୋର୍ଟ ଯେତେ ପୂର୍ବରୁ ଯେତେବେଳେ ଅର୍ଡର ପାସ୍ କରିଥିଲେ ଜୁଲାଇ 23ରେ, ସେତେବେଳେ ମଧ୍ୟ କହିଥିଲେ କି ଯେହେତୁ ଦୁଇଟି ସହର ହଜାରିବାଗ ଏବଂ ପାଟନାରେ ପେପର ଲିକ୍ ହେଇଛି। ତେଣୁ ମାନେ ସୁପ୍ରିମକୋର୍ଟ ଯୋଉ ସିବିଆଇ ଯୋଉ ରିପୋର୍ଟ ଦାଖଲ ହେଇଥିଲା ଏବଂ ଯୋଉ ଏକ୍ସପର୍ଟ କମିଟି ମଧ୍ୟ ଯୋଉ ରିପୋର୍ଟ ଦେଇଥିଲା, ସେଥିରେ ସେମାନେ ପାଇଥିଲେ କି other part of the country ଯୋଉଥିରେ ଏଇ ଯୋଉ ଏକ୍ଜାମର କୌଣସି ଆଫେକ୍ଟ ପଡିନି ବା ଯୋଉ ପେପର ଲିକ୍ ଏବଂ ମାଲ ପ୍ରାକ୍ଟିସର କୌଣସି ଏଫେକ୍ଟ ସେପରି ସେମାନେ ପାଉନାହାନ୍ତି। ତେଣୁ ଏଥିନେଇ 23 ଲକ୍ଷ ପିଲାଙ୍କର ଯୋଉ ଷ୍ଟୁଡେଣ୍ଟ ମାନେ ଯୋଉ ଏକ୍ଜାମ ଦେଇଛନ୍ତି, ତାଙ୍କ ସହିତ ତାଙ୍କ ଫ୍ୟୁଚରକୁ ନେଇ ଖେଳିବା ଠିକ ହବନି। ଏହା ଦ୍ୱାରା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ କି ଯୋଉ ମାନେ ଏକ୍ଜାମିନେସନର ଯୋଉ ଚେଞ୍ଜ ହବ, ଯଦି ଆଉଥରେ କରାଯାଉଛି, ତାହେଲେ ଆପଣଙ୍କର ତାର ଯୋଉ କୋର୍ସ ଟାଇମଟା ସେଇଟା ଆଫେକ୍ଟ କରିବ ଷ୍ଟୁଡେଣ୍ଟ, 23 ଲକ୍ଷ ଷ୍ଟୁଡେଣ୍ଟକୁ ଆଫେକ୍ଟ କରିବ। କାରଣ ଦୁଇଟି ସହର ଛାଡ଼ିଦେଲେ, ଯେ ଆପଣଙ୍କର ହଜାରିବାଗ ଏବଂ ପାଟନା ଛାଡ଼ିଦେଲେ, ଅଦର କୌଣସି ସେଣ୍ଟର ଗୁଡ଼ିକରେ ଏହାର ପ୍ରଭାବ ନାହିଁ ବୋଲି ସିବିଆଇ ଏବଂ ଏକ୍ସପର୍ଟ କମିଟିରୁ ରିପୋର୍ଟରୁ ଜଣାଯାଇଥିଲା। ତେଣୁ ଏଇସବୁ ଇଏକୁ ନେଇ ଏବଂ ଯୋଉ 23 ଲକ୍ଷ ଷ୍ଟୁଡେଣ୍ଟ ଯଦି ଦେଖିବା କି ଗୋଟେ ବୃହତ ଷ୍ଟୁଡେଣ୍ଟଙ୍କର ମାତ୍ରା ଯୋଉ ଅଛି, ଯୋଉମାନେ ଏଦ୍ୱାରା ଏଫେକ୍ଟେଡ ହେଇନାହାନ୍ତି, ସେମାନଙ୍କ ଭବିଷ୍ୟତକୁ ଚିନ୍ତା କରି ନିଟ୍ର ଏକ୍ଜାମକୁ କ୍ୟାନସଲ କରିନଥିଲେ। କିନ୍ତୁ ଯୋଉ ଯୋଉ ଲାକୁନା ଗୁଡାକ ପଏଣ୍ଟ ଆଉଟ୍ କରିଛନ୍ତି, ସେଗୁଡ଼ିକ କିପରି ସୁଧାରା ଯାଇପାରିବ ଏବଂ ତା ନେଇକିନା ଏନ୍ଆଇଟି ଯେପରି, ଏନଟିଏ ଯେପରି ନୂତନ ପଦକ୍ଷେପ ବା ଏସଓପି ଆଣିବ ସେ ବାବଦକ ବା ଗୋଟେ କମିଟି ଯୋଉ ତିଆରି କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଇଟା ତୁରନ୍ତ ତାର ଆଜ ସୁନ୍ ଆଜ ପସିବଲ
ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆପଣ କହିଲେ NTA ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ତ୍ରୁଟିକୁ ହାଇଲାଇଟ୍ କରାଯାଇଛି, ଏନଟିଏ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେ ସର୍ବଭାରତୀୟ ସ୍ତରର ଏଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ଏ ପ୍ରକାର ଫ୍ଲିପ୍ ଫ୍ଲପ୍ସ ଇଏ କେବେ ବି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ କୁ ନିହାତି ଏ ବିରୋଧ କରୁଛି।
ଆଗକୁ
ତେଣୁ ଆମେ କହିପାରିବା ଯେ ଆଗକୁ ପରୀକ୍ଷା ବ୍ୟବସ୍ଥା ଯାହା ରହୁଛି ସେଥିରେ ସୁଧାର ଆସିପାରେ, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚୟ, ସୁପ୍ରିମକୋର୍ଟ ତାଙ୍କ ଅର୍ଡରରେ ସେଇଟା କହିଛନ୍ତି ଏବଂ ଯୋଉ ଆପଣଙ୍କର ଯୋଉ କମିଟି ତିଆରି କରାଯାଇଛି ତାଙ୍କୁ କହିଛନ୍ତି କି 30 ସେପ୍ଟେମ୍ବର 2024 ଭିତରେ ସେ ତାଙ୍କର ଯୋଉ ଏସଓପି ଗଠନ କରିବେ ବା ଯାହା ଯାହା ନୂତନ ତା ଦେହରେ ଆଣିବେ, ଚେଞ୍ଜେସ୍ ଆଣିବେ, ଯୋଉଥିରେ କି ଏକ୍ଜାମ ଏବଂ ଏକ୍ଜାମ ସେଣ୍ଟର କୋଶ୍ଚିନ୍ ଲିକ୍ ନ ହବା, ମାଲ ପ୍ରାକ୍ଟିସ ନ ହେଇପାରିବ, ଯୋଉ ଏସଓପି ସବୁ ଆଣିବେ, କିପରି ଏହାର ଡେଭଲପମେଣ୍ଟ ହେଇପାରିବ ବା ବିନା ତ୍ରୁଟିରେ ଏକ୍ଜାମ ହେଇପାରିବ ଏବଂ ଷ୍ଟୁଡେଣ୍ଟ ମାନଙ୍କର ଇଣ୍ଟରେଷ୍ଟ ଯେପରି ହାମ୍ପର ନ କରେ, ସେ ଯୋଉ ନୀତି ଗୁଡା ଆଣିବେ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବେ ୱିଦିନ୍ ଆପଣଙ୍କର 30 ସେପ୍ଟେମ୍ବର 2024 ଭିତରେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାସେ ଭିତରେ ସେଗୁଡ଼ିକ କାଟଛାଟ ତା ଭିତରେ କରିବା, ସଂଶୋଧନ ଆଣିକି ସେଇଟା କୋର୍ଟ ତାପରେ 2 ୱିକ୍ସ ଭିତରେ କୋର୍ଟକୁ ତା ବିଷୟରେ ଅବଗତ କରାଇବ ବୋଲି କୋର୍ଟ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଲୋକ ମହାପାତ୍ର, ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ। ଡିଟେଲ ଜଜମେଣ୍ଟ ଆସୁଛି ନିଟ୍ ୟୁଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ। ପୂର୍ବରୁ ଜୁଲାଇ 23 ତାରିଖରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ସୁପ୍ରିମକୋର୍ଟ। ପୁନଃ ପରୀକ୍ଷା ଆବେଦନକୁ ଖାରଜ କରାଯାଇଥିଲା ଏବଂ ସର୍ବୋଚ୍ଚ ନ୍ୟାୟାଳୟ ପରୀକ୍ଷା ବାତିଲ ପାଇଁ ନିର୍ଦ୍ଦେଶ ଦେଇନଥିଲେ ଏବଂ ପୁନଃ ପରୀକ୍ଷା ଆବେଦନକୁ ଖାରଜ କରାଯାଇଥିଲା। ତାର ଡିଟେଲ ଜଜମେଣ୍ଟ ଆସିଛି ଏବଂ ଏଥିରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ତ୍ରୁଟିକୁ ହାଇଲାଇଟ୍ କରାଯାଇଛି। ଭବିଷ୍ୟତରେ ଏସବୁ ତ୍ରୁଟିକୁ, ଭୁଲକୁ ସଂଶୋଧନ କରିବାକୁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆଇନଜୀବୀ ଆଲୋକ ମହାପାତ୍ର।